ନମସ୍କାର, ମୁଁ ଦେବାଶିଷ। ବର୍ତ୍ତମାନ ଯଦି ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା, ଖବରଟି ହେଉଛି ନିର୍ମାଣାଧୀନ ପୋଲ ଭୁଷୁଡ଼ିଛି ଏବଂ ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ଏ ସବୁଠୁ ବଡ଼ ଖବର ଯାହା ଆମେ ଆପଣଙ୍କୁ କହି ରଖୁଛୁ, ଯଦି ଆମେ ନବରଙ୍ଗପୁର ତାଲାପଦର ନିକଟରେ ନିର୍ମାଣାଧୀନ ପୋଲ ଭୁଷୁଡ଼ିଛି, ଏଥିରେ 7 ଜଣ ଆହତ ହୋଇଛନ୍ତି। 7 ଜଣ ଶ୍ରମିକଙ୍କ ମଧ୍ୟରୁ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏ ପୋଲ ନିର୍ମାଣ କରାଯାଉଥିଲା ଏବଂ ଏହି ନିର୍ମାଣ କରାଯାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ନିର୍ମାଣାଧୀନ ପୋଲ ଭୁଷୁଡ଼ି 7 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏବେ ଜଣଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ତାଲାପଦର ନିକଟରେ ନିର୍ମାଣାଧୀନ ପୋଲ ଭୁଷୁଡ଼ି 7 ଜଣ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ହୋଇଛନ୍ତି। 7 ଶ୍ରମିକଙ୍କ ମଧ୍ୟରୁ ଯେଉଁ 3 ଜଣ ଗୁରୁତର ଅଛନ୍ତି, ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିମଧ୍ୟରୁ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏ ପୋଲ ନିର୍ମାଣ କରାଯାଉଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଆମେ ବଡ଼ ଖବର ବୋଲି କହିପାରିବା। ନିର୍ମାଣାଧୀନ ପୋଲ ଭୁଷୁଡ଼ିଛି, ଏଥିରେ 7 ଜଣ ମୃତ୍ୟୁବରଣ କରି 7 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ତାଲାପଦର ନିକଟରେ ନିର୍ମାଣାଧୀନ ପୋଲ ଭୁଷୁଡ଼ିଛି, ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ବୋଲି ଆମେ କହିପାରିବା। ଆହତ ଶ୍ରମିକମାନଙ୍କୁ ଗୁରୁତର ଅବସ୍ଥାରେ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି। ଏ ପୋଲ ନିର୍ମାଣ କରୁଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏ ପୋଲ ନିର୍ମାଣ କରାଯାଉଥିଲା। ପୁଣି ଥରେ କହି ରଖୁଛୁ, ଏକ ବଡ଼ ଖବର, ଯାହାକି ଦୁଃଖଦ ଖବର। ନିର୍ମାଣାଧୀନ ପୋଲ ଭୁଷୁଡ଼ିଛି, ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି ଏବଂ 3 ଜଣ ଗୁରୁତର ହୋଇଛନ୍ତି। ଏ ସମସ୍ତ ଗୁରୁତରଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି। ଏ ପୋଲ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ନିର୍ମାଣାଧୀନ ପୋଲ ଭୁଷୁଡ଼ିଛି, ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 7 ଜଣ ଆହତ ହୋଇଛନ୍ତି। ନବରଙ୍ଗପୁର ତାଲାପଦର ନିକଟରେ ଏ ନିର୍ମାଣାଧୀନ ଚାଲିଥିଲା ଏ ପୋଲ କାର୍ଯ୍ୟ। ଏ ପୋଲ କାର୍ଯ୍ୟ ଚାଲୁଥିବା ସମୟରେ ପୋଲଟି ଭୁଷୁଡ଼ିଥିଲା। ପୋଲଟି ଭୁଷୁଡ଼ିବା ସମୟରେ ଏ ପୋଲ ତଳେ ଆହୁରି କେତେ ଯେ ଲୋକ ଥାଆନ୍ତି ବା ଶ୍ରମିକ ଅଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା କହିହେଉନାହିଁ। କିନ୍ତୁ ସବୁଠାରୁ ବଡ଼ ଖବର ଯଦି ଆମେ ଏଖା ବର୍ତ୍ତମାନ ନଜର ପକାଇବା, ଯେହେକି ନବରଙ୍ଗପୁର ତାଲାପଦର ନିକଟରେ ନିର୍ମାଣାଧୀନ ପୋଲଟି ଭୁଷୁଡ଼ିଛି, ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଯାହା 3 ଜଣ ପୁରା ଗୁରୁତର ଅଛନ୍ତି। ସମସ୍ତ ଗୁରୁତର ଶ୍ରମିକଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ପୋଲ ନିର୍ମାଣ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।